ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ଯାହା 24 ବର୍ଷରେ ହେଇନି, ତା ତ 24 ମାସ ହେଇନି ହେଉଛି, ଆପଣମାନେ ଲକ୍ଷ୍ୟ କରୁଛନ୍ତି ନା? ଏ ମୋହନ ମାଝୀଙ୍କ ସରକାର ଲୋକଙ୍କ ସରକାର, ସାଧାରଣ ଜନତାଙ୍କ ସରକାର। ଇଏ ଲୋକଙ୍କ ପାଇଁ ସଦା ସର୍ବଦା କାମ କରୁଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ସାରା ଭାରତବର୍ଷରେ ଏ କଥା ହେଉଛି। ଓଡ଼ିଶା ମଧ୍ୟ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ମଧ୍ୟ ପ୍ରାୟୋରିଟିରେ ସବୁ ସହରକୁ ପିଏନ୍ଜି ସପ୍ଲାଏ କରିବା ପାଇଁ ବ୍ୟବସ୍ଥା କରାହେଉଛି। ସେଥିରେ ବିଶେଷ କରି ଯେତେ ମହାନଗର ନିଗମ ଅଛି, ସେଗୁଡ଼ାରେ କାର୍ଯ୍ୟକ୍ରମ ହେଉଛି ଏବଂ ପ୍ରାୟ ଅନୁଗୁଳ, ଢେଙ୍କାନାଳ, ଏମିତି ବଡ଼ ବଡ଼ ସହର ଗୁଡ଼ିକରେ ମଧ୍ୟ ମ୍ୟାକ୍ସିମମ୍ କାମ ସରିଲାଣି। ବାକି ଯେଉଁ ସହର ଗୁଡ଼ା ବାକି ଅଛି, ତାକୁ ବି ମଧ୍ୟ ସେ କାର୍ଯ୍ୟ ଆରମ୍ଭ ହେବ। କେଉଁଠି ଲ୍ୟାଣ୍ଡର ଆବଶ୍ୟକତା ଅଛି, ତାକୁ ମଧ୍ୟ ସରକାର ପ୍ରାୟୋରିଟିରେ ଦେଉଛନ୍ତି। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ମଧ୍ୟ ଏହାକୁ ସହଯୋଗ କରୁଛନ୍ତି ଏବଂ ପ୍ରତ୍ୟେକ ସହରାଞ୍ଚଳରେ ମଧ୍ୟ ସହରର ସମସ୍ତ ବିଧି ବ୍ୟବସ୍ଥା ଯାହା ଅଛି, ତାକୁ ସହଯୋଗ କରିକି ବିଭିନ୍ନ ଏଜେନ୍ସି, ଯେଉଁ ଏଜେନ୍ସି ବିପିସିଏଲ୍ ହଉ, ଇଣ୍ଡିଆନ୍ ଅଏଲ୍ ହଉ, ଗେଲ୍ ଅଥରିଟି ହଉ, ଯିଏ ବି ଏ କାର୍ଯ୍ୟ କରୁଛି, ସେ ତାଙ୍କୁ ସହଯୋଗ କରିକି କାର୍ଯ୍ୟକୁ ତ୍ୱରାନ୍ୱିତ ଗତିରେ କରିବା ପାଇଁ ସରକାର ପୁରା ନିର୍ଦ୍ଦେଶ ଦେଇଛନ୍ତି। କାଲି ମଧ୍ୟ ଆ ଉପରେ ଗୋଟେ ରିଭ୍ୟୁ ମିଟିଂ ଡକା ହେଇଥିଲା। ମାନ୍ୟବର ଯୋଗାଣ ମନ୍ତ୍ରୀ କୃଷ୍ଣ ଭାଇ ଏବଂ ମୋ ଉପସ୍ଥିତି ମଧ୍ୟ, ମୁଁ କିଛି ସମୟ ଥିଲି ଏବଂ ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ଥିଲେ। ଆଉ ସମସ୍ତ ଏଜେନ୍ସିର ଯେତେ BPCL, Indian oil, HPCL and GAIL, ଏ ସମସ୍ତେ ଉପସ୍ଥିତି ଥାଇକି ଆ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ତୁରନ୍ତ କାର୍ଯ୍ୟ କେମିତି ଟାର୍ଗେଟ ଅନୁଯାୟୀ କାର୍ଯ୍ୟ କରାଯାଇପାରିବ, ଲୋକଙ୍କ ପାଖରେ ବିଧି ବ୍ୟବସ୍ଥା ପହଞ୍ଚି ପାରିବ, ସେଥିପାଇଁ ମଧ୍ୟ ଯୋଜନା କରାଗଲା। ଦେଖନ୍ତୁ, ସେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା, କିନ୍ତୁ ଏଠି ସରକାର ଅଲଗା ଥିବା କାରଣରୁ ବହୁ ସହଯୋଗ ସମସ୍ତ କମ୍ପାନୀମାନଙ୍କୁ ମିଳୁନଥିଲା। ଜାଗାର କଥା ଥିଲା, ଅନ୍ୟାନ୍ୟ କଥା ନେଇକି ସେମାନେ ସହଯୋଗ ସେତିକି ପାଇପାରୁନଥିଲେ। କିନ୍ତୁ ଏବେ ଡବଲ ଇଞ୍ଜିନର ସରକାର ହେଲା ପରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ କାର୍ଯ୍ୟକୁ ତ୍ୱରାନ୍ୱିତ ଗତିରେ କରୁଛନ୍ତି। ଯାହା କରିବାକୁ ଚାହିଁଲେ କିଛି ଅସମ୍ଭବ ନୁହେଁ। ଯଦି ଇଚ୍ଛା ଶକ୍ତି ରହିବ, ମାନସିକତା ରହିବ, ତାହେଲେ ସବୁ ସମ୍ଭବ ହେଇପାରିବ।
ଉପଭୋକ୍ତାମାନେ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ଯଦି ତାଙ୍କର ଏଲପିଜି କଟିଯିବ, ପିଏନଜି କନେକ୍ସନ ନେଲେ କେତେବେଳେ ଯଦି ପାଇପଲାଇନରେ କିଛି ଅସୁବିଧା ହେବ, ତାଙ୍କର ଅପସନ କିଛି ରହିବ?
ନାଇଁ, ତାର ବ୍ୟବସ୍ଥା ମଧ୍ୟ କମ୍ପାନୀ ମାନେ କରିବେ। ଯଦି ସେମିତି ହୁଏ, ପୁଣି ବିକଳ୍ପ ବ୍ୟବସ୍ଥା। ଏବେ ତ ତାର ସେମିତି ହବାର ଚାନ୍ସ ହେଇନାହିଁ। ଯଦି କିଛି ହୁଏ, ପୁଣି ସେତେବେଳେ ତାର ପ୍ରତିକାର କରିବା ପାଇଁ ଚେଷ୍ଟା କରାଯିବ।
ସାର୍, 3 ମାସ ମାନେ କୋଉ ମାସ ସୁଦ୍ଧା ଟାର୍ଗେଟ ରଖାଯାଉଛି?
ଦେଖନ୍ତୁ, ହଁ, ଜୁନ୍ ପର୍ଯ୍ୟନ୍ତ। ଏବେ ତ ବର୍ଷା ସିଜନ ଆସିଯିବ ନା, ତେଣୁ ବର୍ଷା ପୂର୍ବରୁ ଆକୁ ସବୁ ସାରିବା ପାଇଁ ସରକାର ପୁରା ଚେଷ୍ଟା କରୁଛନ୍ତି। ସବୁ ପ୍ରକାର ସହଯୋଗ, ସବୁ ଡିପାର୍ଟମେଣ୍ଟ ଯେତେବେଳେ ଯାହାର ଆବଶ୍ୟକତା ପଡ଼ିବ, ଏଥିରେ ସମସ୍ତେ ସହଯୋଗ କରିକି କାର୍ଯ୍ୟକୁ ତ୍ୱରାନ୍ୱିତ ଗତିରେ କରିବେ। ଆଉ ଆକୁ ନ୍ୟୁ ମେଥଡ଼ରେ ମଧ୍ୟ କରିବା ପାଇଁ ଚେଷ୍ଟା କରାଯାଉଛି, ଯେମିତି ଅଧିକ ଖୋଳିକି ରାସ୍ତାଘାଟକୁ ନଷ୍ଟ ନ କରିକି ପାଇପ୍ ଲାଇନକୁ ଅଣ୍ଡର ପାସ୍ କରେଇକି ତାକୁ କରେଇବା ଏବଂ ସେକ୍ସନ ଯେତିକି ଜାଗାରେ ତା ଜଙ୍କସନ ରହିବ, ସେତିକି ପରସେଣ୍ଟ ଖୋଳିବା। ଏଇଭଳି ଭାବରେ ନ୍ୟୁ ଟେକ୍ନୋଲୋଜିରେ ମଧ୍ୟ ଆକୁ କରିକି ତୁରନ୍ତ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଆଉ ମାନ୍ୟବର ଯୋଗାଣ ମନ୍ତ୍ରୀ ମଧ୍ୟ ଆ ଉପରେ ଗୁରୁତ୍ୱାରୋପ କରିକି କାର୍ଯ୍ୟ କରୁଛନ୍ତି। ଯାହା 24 ବର୍ଷରେ ହେଇନି, ତା ତ 24 ମାସ ହେଇନି ହେଉଛି, ଆପଣମାନେ।
ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆସି ଉପସ୍ଥିତ ହେଇଥିବାରୁ। ମୁଁ ପ୍ରେସ୍ ବାର୍ତ୍ତା ଆରମ୍ଭ କରିବା ପୂର୍ବରୁ ଅନୁରୋଧ କରିବି, ମୋ ପଛ ସ୍କ୍ରିନରେ ଚାଲିଥିବା ଫାଷ୍ଟ ଭିଜୁଆଲଟାକୁ ଦେଖିନେବା। ଏ ଭିଜୁଆଲଟି ହେଉଛି ଗତକାଲି ଆପଣମାନେ ଜାଣିଥିବେ, ଜଣେ ମହିଳା ବାହାରକୁ ଆସିକି ନିଜ ପ୍ରତି ହେଇଥିବା ଅପରାଧ ବିଷୟରେ ବଖାଣିଥିଲେ। ସେ ନିଜ ନାଁକୁ ଯେହେତୁ ଓପନ କରିଥିଲେ, ମୁଁ ତାଙ୍କ ନାଁଟି କହି ରଖିବାକୁ ଚାହେଁ, ଘୁଙ୍ଗୁର ମିଶ୍ର। ତାଙ୍କ ସହିତ ହେଇଥିବା ବଳାତ୍କାର ସେ ବିଷୟରେ ସେ ଖୋଲିକି କହିଥିଲେ। ମୁଁ ଘଟଣାଟିକୁ ଆପଣଙ୍କୁ ବିସ୍ତୃତ ଭାବରେ କହି ରଖିବାକୁ ଚାହୁଁଛି। ଯେତେବେଳେ ଗୋଟେ ମହିଳା ସହିତ ରେପ୍ ହଉଛି, ଏ ସରକାରର ପୋଲିସ ତାକୁ ଲେଡି ଡନ୍ର ଆଖ୍ୟା ଦେଇକି ସଜେଇ ଦଉଛି। ଏବଂ ଆଜିକା ସମୟରେ ଭୁବନେଶ୍ୱରରେ ଆଜ୍ଞା ରକ୍ଷକ ସାଜିଛନ୍ତି ଭକ୍ଷକ। ଭୁବନେଶ୍ୱର ଜଣେ ବାସିନ୍ଦା ହିସାବରେ ଏବଂ ଜଣେ ମହିଳା ହିସାବରେ ମତେ ଭୁବନେଶ୍ୱରରେ ରହିବାକୁ ଆଜ୍ଞା ଲଜ୍ଜା ଲାଗୁଛି, ଏଭଳି ଘଟଣା ଯେତେବେଳେ ସମ୍ମୁଖକୁ ଆସୁଛି। ମହିଳାଙ୍କ ପ୍ରତି, ମହିଳାଙ୍କ ସୁରକ୍ଷା ପ୍ରତି ଭାରତୀୟ ଜନତା ପାର୍ଟିର ମାନସିକତା କୋଉଭଳି ଭାବରେ, ତା ମୁଁ ଆଜି ଆପଣମାନଙ୍କ ପାଖରେ ଗୋଟେ ନଗ୍ନ ଚିତ୍ର ରଖିବାକୁ ଚାହୁଁଛି। ଯେତେବେଳେ ଘୁଙ୍ଗୁର ମିଶ୍ରଙ୍କ ସହିତ ଏଇଭଳି ଘଟଣା ଘଟିଛି ଏବଂ ମାନସ ରଞ୍ଜନ ଦାସ ନାମକ ଗୋଟେ ବ୍ୟକ୍ତି, ଗୋଟେ ପାଗଳ, ଗୋଟେ ରେପିଷ୍ଟ ଯେତେବେଳେ ତାଙ୍କୁ ରେପ୍ କରିଛି, ସେତେବେଳେ ସିଏ ପୋଲିସର ଦ୍ୱାରସ୍ଥ ହେଇଛନ୍ତି। ଏବଂ ଜଣେ ମହିଳା ନ୍ୟାୟ ପାଇବା ପାଇଁ ପ୍ରଥମେ ତ ସେ ପୋଲିସର ଦ୍ୱାରସ୍ଥ ହବ ହିଁ ହବ। ଯେତେବେଳେ ପୋଲିସର ଦ୍ୱାରସ୍ଥ ହେଇଛନ୍ତି, ପୋଲିସ ଯିଏ ଭିକ୍ଟିମ, ଯାହା ପ୍ରତି ନ୍ୟାୟ ହେଇଛି, ତା ଫେଭରେ ଯାଇକି କେସ୍କୁ ଦେଖିବା ଅପେକ୍ଷା ଯିଏ ରେପିଷ୍ଟ, ପୋଲିସ ତା ଫେଭରେ କଥା କହିଛି। ତାର ପ୍ରମାଣ ମୁଁ ଆଗାମୀ ସମୟରେ ଦେବି। ଯେତେବେଳେ ମହିଳା ଜଣକ ଡିଟେକ୍ଟ କରିଛନ୍ତି ସେ ରେପିଷ୍ଟ, ସେ ଦୋଷୀ, ସେ ପାଗଳ କୋଉ ଜାଗାରେ ଅଛି, ତାକୁ ଧରିବା ପାଇଁ ଯେତେବେଳେ ବାରମ୍ବାର ପୋଲିସ ପାଖକୁ ଯାଇଛନ୍ତି, ପୋଲିସ ପ୍ରଥମେ ସେ ଦୋଷୀ ପାଖରେ, ରେପିଷ୍ଟ ପାଖରେ ପହଞ୍ଚିବା ପାଇଁ ଯୋଉ ଫ୍ଲାଇଟରେ ଯାଇକି ପହଞ୍ଚିବେ, ଯେହେତୁ ଓଡ଼ିଶା ବାହାରେ ସେ ଯାଇ ପହଞ୍ଚି ସାରିଥିଲା, ତାର ଟିକେଟ ପଇସା, ଟିକେଟ ନିଜେ ଘୁଙ୍ଗୁର ମିଶ୍ର ନିଜ ଆକାଉଣ୍ଟରୁ କରିଛନ୍ତି। ତାର ପ୍ରମାଣ ମୁଁ ଗୋଟେ ଗୋଟେ କରିକି ଦେବି। ଏବଂ ଦ୍ୱିତୀୟ କଥା, ଯୋଉ ତିନି ଜଣ ଟିକେଟ କରିକି ଯାଇଛନ୍ତି, ତିନି ଜଣ ଯାକ ପୋଲିସ ଡିପାର୍ଟମେଣ୍ଟର ବିଭିନ୍ନ ବିଭିନ୍ନ ଜାଗାରେ ଅଛନ୍ତି। ସବୁବେଳେ କଣ୍ଟ୍ରୋଭର୍ସିଆଲ ଥାନା ହିସାବରେ ଭରତପୁର ଥାନା ସ୍ଥାନ ପାଇଛି। ସବୁବେଳେ ଭରତପୁର ଥାନାରେ କୌଣସି ନା କୌଣସି ଘଟଣା ଚାଲି ରହୁଛି। ଇଏ ହଉଛି ସେଇ ଭରତପୁର ଥାନାର ଘଟଣା।
କୌଣସି ପ୍ରକାର ଯେଉଁ ଅବୈଧ ମଦ ବିକ୍ରିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାହେଇଛି ଏବଂ ଯେଉଁ ଯଦି କେଉଁ ବେଳାଭୂମିରେ ଯଦି କେବଳ ଓଡ଼ିଶା ପର୍ଯ୍ୟଟନ ନିଗମ ଚାହିଁବ, ତାହେଲେ ହିଁ କୌଣସି ଜାଗାରେ ସେମାନେ ଯଦି ଖୋଲିବାକୁ ଚାହିଁବେ, ସେମାନେ ଖୋଲିପାରିବେ। ସାଧାରଣତଃ ଯେଉଁଭଳି ଭାବରେ ଅଲଗା ବେଳାଭୂମି ମାନଙ୍କରେ ସେ ସୁବିଧା ଅଛି, ଉପଲବ୍ଧ ହେଉଛି ଲୋକଙ୍କୁ, ସେଇଟା ଓଡ଼ିଶା ପ୍ରଦେଶରେ କରାଯିବ ନାହିଁ ବୋଲି ନିଷ୍ପତ୍ତି ହେଇଛି। ତେଣୁକରି ଯଦି ପର୍ଯ୍ୟଟନ ଉନ୍ନୟନ ଆମର କର୍ପୋରେସନ ଯେଉଁଟା ଅଛି ଓଟିଡିସି, ଯଦି ଚାହିଁବ ତେବେ ସେ କଥା ଯୋଉଠି ସେମାନେ ଚାହିଁବେ ଓଟିଡିସିକୁ ସେ ଦୃଷ୍ଟିକୋଣରୁ ଲାଇସେନ୍ସ ଦିଆଯିବ। ତେଣୁକରି କୌଣସି ପ୍ରକାର ଯୋଉ ଅଯଥା ତାକୁ ନେଇକି ଦ୍ୱନ୍ଦ୍ୱ ତିଆରି କରିବାର କୌଣସି ଆବଶ୍ୟକତା ନାହିଁ। ଓଟିଡିସି ଉପରେ ସମ୍ପୂର୍ଣ୍ଣ ରୂପେ କଥା ନିର୍ଭର କରୁଛି।
ଟେଟ୍ରା ପ୍ୟାକ୍ ନେଇକି ବି ଆପଣ ଆଗରୁ କହୁଥିଲେ, କିନ୍ତୁ ପୁରା
ଆରେ ଭାଇ, ଟେଟ୍ରା ପ୍ୟାକ୍ 2014 ମସିହାରୁ ପଲିସିରେ ଅଛି। Tetra Pak is not a new thing. 2014 ମସିହାରୁ ସେ ପଲିସିରେ ଅଛି, ସେଇଟା କଣ୍ଟିନ୍ୟୁ କରୁଛି। ଟେଟ୍ରା ପ୍ୟାକ୍ ଆଜି ଯାଏଁ ମିଳୁଛି କି ଭୁବନେଶ୍ୱର ଓଡ଼ିଶାରେ? ତେଣୁକରି ମୋ କହିବା କଥା, ସେ ପଲିସିରେ ଯୋଉଟା ଟେଟ୍ରା ପ୍ୟାକ୍ ପାର୍ଟଟା, ଟେଟ୍ରା ପ୍ୟାକ୍ ଅଛି। ଯଦି କେହି ଚାହିଁବେ, କୌଣସି ଭେଣ୍ଡର ହୁଅନ୍ତୁ କି ଯୋଉ ମ୍ୟାନୁଫ୍ୟାକ୍ଚରର, ସେ ତାଙ୍କର ଟେଟ୍ରା ପ୍ୟାକ୍ କରିବାକୁ ଚାହିଁବେ, କରିବେ। ସେଥିରେ ସରକାରଙ୍କର କୌଣସି କଥା, ସେଥିରେ ସରକାରଙ୍କର ମନା କରିବାର ନାହିଁ କି ହଁ କରିବାର ନାହିଁ। ତେଣୁକରି ତାକୁ ପଲିସିରେ ଗୁଡ଼ିଏ କଥା ଯୋଉଟା ଥାଏ, ସବୁ କଥା ଗୁଡ଼ିକରେ ଯୋଉଟା ରେଗୁଲେଟରୀ ପାର୍ଟ ଥାଏ, ରେଗୁଲେଟରୀ ପାର୍ଟଟାକୁ ସରକାର ଗମ୍ଭୀରତାର ସହିତ ଦେଖନ୍ତି ଏବଂ ରେଗୁଲେସନ ଠିକ ଢଙ୍ଗରେ ହେଲେ ଅବୈଧ ବିକ୍ରି ହେବ ନାହିଁ, ରେଗୁଲେସନ ହେବ ସେ କଥାର, ସେଇଟା ହେଉଛି ଆମର ଗୋଟେ ପ୍ରାୟୋରିଟି। ଆମର ପ୍ରାୟୋରିଟି ନୁହେଁ ଯେ ସେ ଟେଟ୍ରା ପ୍ୟାକ୍ ହଉ କି କାଚ ବୋତଲ ହଉ କି କ'ଣ ହଉ, ସେ କଥାଟାକୁ ସେଇଟା ମ୍ୟାନୁଫ୍ୟାକ୍ଚରର ଆଉ ତାଙ୍କର ଭେଣ୍ଡର୍ସଙ୍କ ଭିତରେ ସେମାନେ ସେଇଟାକୁ ଡିସାଇଡ୍ କରନ୍ତି। ବିଭିନ୍ନ ପ୍ରକାରର ଅପସନ୍ସ ଅଛି, ସେ ଅପସନ୍ ଭିତରେ ସେଇଟାକୁ ସେମାନେ କ'ଣ ନିଷ୍ପତ୍ତି ନେବେ ସେଇଟା ତାଙ୍କ ଉପରେ ନିର୍ଭର କରେ। କାହିଁକିନା ଯେ ବ୍ୟବସାୟ କରି ଆମେ ତାକୁ ପୁରା ଚାରିଆଡ଼ୁ ବାନ୍ଧିକି ତ କାମ କରେଇବୁନି। ତେଣୁ ଆମ କଥା ହେଉଛି ଅବୈଧ ବିକ୍ରି ବନ୍ଦ ହେବ ଏବଂ ଯୋଉ ମାନେ ମ୍ୟାନୁଫ୍ୟାକ୍ଚରର୍ସ ଅଛନ୍ତି, ଲାଇସେନ୍ସ ମ୍ୟାନୁଫ୍ୟାକ୍ଚରର୍ସ, ସେମାନେ ଗୋଟେ ରେଗୁଲେଟେଡ୍ ପ୍ରୋସେସ୍ ଭିତରେ, ଅତ୍ୟନ୍ତ ଷ୍ଟ୍ରିକ୍ଟ ରେଗୁଲେଟେଡ୍ ପ୍ରୋସେସ୍ ଭିତରେ ସେମାନେ ତାଙ୍କର ବିକ୍ରି ବଟା କରିବେ, ଯାହାଫଳରେ କି ସରକାରଙ୍କ ପାଖରେ ବି ହିସାବ ରହିବ ସେମାନେ କ'ଣ କରୁଛନ୍ତି, କେତେ କରୁଛନ୍ତି ଏବଂ କୌଣସି ପ୍ରକାର ଅନ୍ୟ ଅନୈତିକ କାମ କରୁଛନ୍ତି କି ନାହିଁ, ସେ କଥା ତାଙ୍କ ପାଖରେ ହିସାବ ରହିବ। ତେଣୁକରି ସେ କଥାକୁ ନେଇକି ଯୋଉ ଶିରାରୁ ଜିରାରୁ ଶିରା କାଢିବା ଭଳି ଯୋଉ ଯୋଉ ବନ୍ଧୁମାନେ କହୁଛନ୍ତି, ସେମାନେ ଥରେ ସେ ପଲିସିକୁ ଭଲ ଭାବରେ ପଢନ୍ତୁ, ପଢି ସାରିଲା
ସରକାରଙ୍କର ଦୋମୁହାଁ ନୀତିର ପରିଚୟ ଦେଉଛି। ଗୋଟାଏ ପଟେ ସରକାର କହୁଛନ୍ତି ଯେ ମଦକୁ ଆମେ ନିରୁତ୍ସାହିତ କରିବୁ, ଗ୍ରାମାଞ୍ଚଳରେ ଆଉ ନୂଆ ମଦ ଖୋଲିବାକୁ, ଦୋକାନ ଖୋଲିବାକୁ ଲାଇସେନ୍ସ ଦବୁନି। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ସରକାର ସମସ୍ତ ବେଳାଭୂମି ମାନଙ୍କରେ ଟେଟ୍ରା ପ୍ୟାକ୍ ମାଧ୍ୟମରେ ମଦକୁ ସାର୍ବଜନୀନ କରିବା ପାଇଁ ସରକାର ଘୋଷଣା କରିଛନ୍ତି। ତେଣୁ ସରକାର ଖାଲି ମଦକୁ ଟେଟ୍ରା ପ୍ୟାକ୍ରେ ବିକିକିରି ବେଳାଭୂମିରେ ମଦ ବିକ୍ରି କରିବା ଛଡ଼ା ଆଉ ସରକାର ନୂତନ ତ କିଛି ସରକାରଙ୍କ ନାହିଁ। ପର୍ଯ୍ୟଟନର ଭିତ୍ତିଭୂମିର ବିକାଶ କେମିତି ହେବ କି ଓଡ଼ିଶାକୁ ଯେଉଁ ସେ କହୁଥିଲେ ଆମେ ମଦମୁକ୍ତ କରିବୁ, ସେ ସମ୍ପର୍କରେ ସ୍ପଷ୍ଟ କରୁନାହାନ୍ତି। ସରକାର ସବୁବେଳେ କହୁଛନ୍ତି ଛୋଟ ଛୋଟ କଥାରେ ଆମେ ଗୁଜୁରାଟ ମଡେଲ କରିବୁ। ତେଣୁ ଗୁଜୁରାଟରେ ତ ମଦ ଦୀର୍ଘ ଦିନ ହେଲା ବନ୍ଦ ହେଲାଣି, ଗୁଜୁରାଟ ମଦମୁକ୍ତ ହେଇସାରିଲାଣି। ଅନ୍ତତଃ ପକ୍ଷେ ଯଦି ଗୁଜୁରାଟ ମଡେଲ କରିବା କହୁଛନ୍ତି, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଗୁଜୁରାଟକୁ ଫଲୋ କରୁଛନ୍ତି, ମଦ ନୀତିରେ ଗୁଜୁରାଟକୁ ଫଲୋ କରୁନାହାନ୍ତି। ତେଣୁ ଏଥିରୁ ସରକାର ଗୋଟାଏ ପଟେ ଘୋଷଣା କରୁଛନ୍ତି ମଦକୁ ଆମେ ନିରୁତ୍ସାହିତ କରିବୁ, ଅନ୍ୟପଟେ ମଦ କେମିତି ପ୍ରସାର ହେଇପାରିବ, that two ମାନେ ଲୋକ କେମିତି ସୁବିଧାରେ ମଦ ପାଇପାରିବେ, ସରକାର ସେମିତିଆ ବ୍ୟବସ୍ଥା ତିଆରି କରୁଛନ୍ତି, ଯାହାକି ସରକାରଙ୍କର ଦୋମୁହାଁ ନୀତିର ପରିଚୟ ଦେଉଛି।
ସାର୍, ସରକାର ମଦ କହୁଛନ୍ତି ଯେ 180 ml hard କାଗଜ ପ୍ୟାକ୍ରେ ଆସିବ, ତ କେତେ ଦିନ ରହିବ ସାର୍? ଦେଖିବେ, ତାକୁ ଏକ୍ସପାୟରି ନିହାତି 6 ମାସ ଥିବ। ଏହା ବୋତଲ କାଚରେ ରହିଲେ ବା ରହିବ, ଏହା ଦ୍ୱାରା ମଦ ମୃତ୍ୟୁର ହାର ବଢ଼ିବ।
ତ କହିବ ଏକ୍ସପର୍ଟ ମାନେ ସେ କଥାଟା କହିପାରିବେ। ଗୋଟେ ଟେଟ୍ରା ପ୍ୟାକ୍ରେ ମଦଟି, ଆଲକୋହଲଟି କେତେ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ, ସେ ସମ୍ବନ୍ଧରେ ମୁଁ କହିପାରିବି ନାହିଁ। କିନ୍ତୁ ଏହାଦ୍ୱାରା ଲୋକ ମଦ ପାଇବା ଅତି ସହଜ ହେଇଯିବ ଏବଂ ମଦ ସହଜରେ ଲୋକମାନେ ମଦ ଉପଲବ୍ଧି କରିବେ। ତେଣୁ ଏହା ମାନେ ଯୋଉ ସରକାର ଗୋଟାଏ ପଟେ କହୁଛନ୍ତି ଆମେ ହୋମ ସର୍ଭିସ ଦେବୁନି, କିନ୍ତୁ ଅନ୍ୟପଟେ ସମୁଦ୍ର କୂଳକୁ ପୁରା ମଦ ଯୁକ୍ତ କରିଦଉଛନ୍ତି। ସମସ୍ତ ସମୁଦ୍ର କୂଳକୁ ମଦ ଯୁକ୍ତ କରିଦେଲେ। ମଦ ମୁକ୍ତ ଓଡ଼ିଶା କଥା ସ୍ଲୋଗାନ ଦଉଛନ୍ତି, କିନ୍ତୁ ମଦ ଯୁକ୍ତ ଓଡ଼ିଶା କରୁଛନ୍ତି। ଇଏ ହେଉଛି ସରକାରଙ୍କର ଅବକାରୀ ସମ୍ପର୍କରେ ସରକାରଙ୍କର ଦୋମୁହାଁ ନୀତିର।
ଚୌଦ୍ୱାର ଜେଲରୁ 3 ଅକ୍ଟୋବର ରାତ୍ରି ଫେରାର ହେଇଥିବା ଦୁଇ ଆସାମୀ ଭିତରେ ଜଣେ ଆଗରୁ ଧରା ପଡ଼ିଥିଲା, ମଧୁକାନ୍ତ, ଏବଂ ଆଜି ଆମେ ଗୋଟେ ଆଉ ଅନ୍ୟ ଜଣେ ଯେଉଁ ଫେରାର ଚାଲୁଥିଲା, ରାଜା ସାହାନୀ ଏଲିଆସ ଶୁଭମ, ତାକୁ ଆରେଷ୍ଟ କରାହେଇଛି। ଆଜି ତାକୁ ଆମେ ପ୍ରଡ୍ୟୁସ୍ କରୁଛୁ। ଏଇ ଦୁଇ ଜଣେ ଡ୍ରେଡେଡ୍ କ୍ରିମିନାଲ ଯାଜପୁର କେସ୍ରେ ଯାଜପୁର ପୁଲିସ ଦ୍ୱାରା ଆରେଷ୍ଟ କରିକେ ଯାଜପୁର ଜେଲରେ ଥିଲେ। ହାଇ ସିକ୍ୟୁରିଟି ଜେଲରେ ରଖିବା ପାଇଁ ଏମାନଙ୍କୁ ଚୌଦ୍ୱାର ଅଣା ହେଇଥିଲା, ଯେହେତୁ କି ମାନେ ଇଣ୍ଟର ଷ୍ଟେଟ୍ ଗୋଟେ ବଡ଼ ଅର୍ଗାନାଇଜ୍ଡ ଗ୍ୟାଙ୍ଗର ସଦସ୍ୟ ଅଛନ୍ତି ଏବଂ ଯାଜପୁରରେ ଡକାୟତି ୱିଥ୍ ମର୍ଡର କେସ୍ରେ ୱାଣ୍ଟେଡ୍ ଥିଲେ। ଏମାନଙ୍କୁ ଚୌଦ୍ୱାର ଜେଲରେ ରଖାହେଇଥିଲା, ଯେଉଁଠି ସେମାନେ ଜେଲକୁ ତାକୁ ରଡ୍ ଇତ୍ୟାଦି କାଟିକେ, ସିକ୍ୟୁରିଟିକୁ ବ୍ରିଚ୍ କରିକେ ସେଟା ଅକ୍ଟୋବରରେ ସେମାନେ ପଡ଼ିଥିଲେ। ପଡ଼ିଥିଲା ପରେ ଏମାନଙ୍କ ପାଇଁ ବହୁତ ବଡ଼ ମ୍ୟାନ୍ ହଣ୍ଟ ପୁରା କଣ୍ଟ୍ରିରେ ଚଲାୟା ହେଇଥିଲା। ଆଗରୁ ବି ଆମେ ଯେତେବେଳେ ଜଣେ ଧରା ପଡ଼ିଥିଲା, ଆପଣଙ୍କୁ ଇନଫର୍ମେସନ୍ ଦେଇଥିଲୁ। ଏଇ ମ୍ୟାନ୍ ହଣ୍ଟ ବିଭିନ୍ନ ଷ୍ଟେଟ୍ରେ, ଯଥା ନର୍ଥଇଷ୍ଟ ବିଭିନ୍ନ ଷ୍ଟେଟ୍, ବିହାର, ଦିଲ୍ଲୀ, କର୍ଣ୍ଣାଟକା, ଏସବୁ ଷ୍ଟେଟ୍ରେ ବିଭିନ୍ନ ଆମ ଟିମ୍ ଯାଇକେ ଏଭିଡେନ୍ସକୁ ଷ୍ଟେପ୍ ବାଇ ଷ୍ଟେପ୍ ଏବଂ ତାର ଗୋଟେ ପିସ୍ ବାଇ ପିସ୍ ଯୋଡ଼ିକେ ଫାଇନାଲି ତାଙ୍କର ଲୋକେସନକୁ ଆସର୍ଟେନ୍ କରିଲେ, ଜିରୋ ଡାଉନ୍ କରିଲେ ଏବଂ ଉତ୍ତରାଖଣ୍ଡ ଋଷିକେଶରେ ଏ ଆକ୍ୟୁଜ୍ଡକୁ 2 ଦିନ ତଳେ ଧରା ହେଇଥିଲା। ଏ ପ୍ରକାର ଏଭିଡେନ୍ସରେ ଗ୍ରାଉଣ୍ଡ ଇନଫର୍ମେସନ୍ ଯାହାର ଆଭେଲେବଲ୍ ଡିଜିଟାଲ ଫୁଟପ୍ରିଣ୍ଟ ଥିଲା, ସେଠି କିଛି ଜେଲ୍ ବ୍ରେକ୍ କଲା ପରେ ତୁରନ୍ତ ପରେ ଯେଉଁ CCTV camera ପାଖରେ ଥିଲା, ସେ କ୍ୟାମେରାରେ ତାଙ୍କର ଚାଲଢାଲ, ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ବିଭିନ୍ନ ଏଜେନ୍ସିଜ୍ରୁ, ବିଭିନ୍ନ ରାଜ୍ୟର ତାଙ୍କର ପୁରୁଣା କ୍ରିମିନାଲ ଆଣ୍ଟିସିଡେଣ୍ଟ। ଟୋଟାଲ କେତେ କେସ୍ରେ ୱାଣ୍ଟେଡ୍? 28 କେସ୍ରେ ୱାଣ୍ଟେଡ୍ ଅଛି। ଏହା ଏଇ ଜେଲରୁ ପରେ ପରେ ବି ଏମାନେ ମୈସୁରରେ ଡିସେମ୍ବର ମାସରେ ମୈସୁରରେ ଜୁଏଲାରୀ ସପ୍କୁ ଡକୈତି ଅଲରେଡ଼ି କରିସାରିଛନ୍ତି। ମୈସୁର ପୁଲିସ ବି ଏଇ ଲୋକର ତଲାସରେ ଅଛି। ଏହା ସାଙ୍ଗେ ସାଙ୍ଗେ ବିଶାଖାପଟ୍ଟନମ ପାଖରେ ଗୋଟେ ଜାଗାରେ ମାନେ ଆଟେମ୍ପ୍ଟ ବି କରିଥିଲେ ଏହି ପ୍ରକାର ଡକୈତି କରିବାଟା। ତ ଏହି ପ୍ରକାର ଡ୍ରେଡେଡ୍ କ୍ରିମିନାଲ ଯାହା ଧରା ପଡ଼ିଛି, ଏହାଦ୍ୱାରା ଦୁଇ ପ୍ରକାର ଆମର जो ଦାୟିତ୍ୱ ପୂରା ହେଇଛି। ଏକ ତ ଚୌଦ୍ୱାର ଜେଲ୍ କମିଶନରେଟ୍ ପୁଲିସ ଜୁରିଡିକ୍ସନରେ ଅବସ୍ଥିତ, ତାର जो ମୁଦଲା जो ପଡ଼ିଛି ତାକୁ ଧରିବାଟା ରେସ୍ପନ୍ସିବିଲିଟି ଆମର ଅଛି।
ବୌଦ୍ଧରେ ଗଞ୍ଜେଇ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାଯିବ, ଯେମିତିକି ପୂର୍ବରୁ ବି କୁହାହେଇଛି। ଆଉ ଏଇଟା ଅନରେବଲ୍ ଡିଜିଙ୍କର ବି ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି, ନଶାମୁକ୍ତ ଭାରତ, ନଶାମୁକ୍ତ ଓଡ଼ିଶା, ଆମର ଅଛି ନଶାମୁକ୍ତ ବୌଦ୍ଧ। ଆଉ ସେଇ ଦିଗରେ ଆମେ କୌଣସି ବି ଲୋକକୁ, ଯିଏକି ସିଟିଜେନରୀ ହଉ, ପୋଲିସ ହଉ, ଆମେ କାହାକୁ ଛାଡ଼ିବା ନାହିଁ। ଗତକାଲି ବୌଦ୍ଧର 151 ନମ୍ବର କେସ୍ ଡେଟେଡ଼ 29 ତାରିଖରେ ଗୋଟେ କନଷ୍ଟେବଲ 10 କିଲୋ ଗଞ୍ଜେଇ ସହିତ ଧରା ପଡ଼ିଥିଲେ। ତାଙ୍କୁ କୋର୍ଟରେ ଚାଲାଣ କରାହେଇଛି। ସେ ଛତ୍ରପୁରରୁ ବୌଦ୍ଧକୁ ଆସିଥିଲେ ଆଉ ତାଙ୍କୁ ଯେତେବେଳେ ସେ ଗଞ୍ଜେଇ ନେଇକି ଯାଉଥିଲେ, ବଘିଆପଡ଼ା ପାଖରେ ପୋଲିସ ଧରିଛନ୍ତି। ତାଙ୍କର ସସ୍ପେନସନ୍ ପ୍ରୋସିଡ଼ିଂଟା ହେଇଯାଇଛି ଆଉ ଆମେ ତାଙ୍କୁ ଡିସମିସାଲ ପ୍ରୋସିଡ଼ିଂଟା ବି ଆମେ ଷ୍ଟାର୍ଟ କରିବା। ବୌଦ୍ଧ ପୋଲିସକୁ ଯେଉଁ ଡିଜିପି ସାର୍ ସମ୍ମାନ ଦେଇଛନ୍ତି, ସେଇଟା ବୌଦ୍ଧ ପୋଲିସର ପରିଶ୍ରମ ପାଇଁ ଦେଇଛନ୍ତି। ଆଉ ଆମେ ଆମର କାମ ହେଉଛି ପରିଶ୍ରମ କରିବା। ଆମେ ପରିଶ୍ରମ ଏଇଟା କରିବା ଯେ ଆମେ ବୌଦ୍ଧ ଜିଲ୍ଲାରେ ଯେକୌଣସି ଲୋକ ଗଞ୍ଜେଇ ଚୋରା ଚାଲାଣ କରୁଛି, ତାକୁ ଆମେ ଧରିବା। ସେ ପୋଲିସ କନଷ୍ଟେବଲ ହଉ ନା ସିଟିଜେନରୀ ହଉ, ସେଇଟା ଆମ ପାଇଁ କିଛି ମାଇନେ ରଖିବ ନାହିଁ। ତ ଯେଉଁ ପର୍ଯ୍ୟନ୍ତ ଆମେ ଆମର ନିଷ୍ଠାକୁ ରଖିକି, ଆମେ ଆମର ଅନେଷ୍ଟିକୁ ରଖିକି କାମ କରିବା, ସେଦିନ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବା ଯେ ଆସନ୍ତା ଦିନରେ କୌଣସି ବି ଲୋକ ହଉ, ସିଟିଜେନରୀ ବି ହଉ, ପୋଲିସ ବି ହଉ, ମିଡ଼ିଆ ପର୍ସନ ବି ହଉ, ପଲିଟିକାଲ ପାର୍ଟି ପର୍ସନ ବି, କୌଣସି ବି ଲୋକ କୌଣସି ବି ପ୍ରକାର ନାର୍କୋଟିକ୍ସ ଟ୍ରେଡ୍ରେ ଇନଭଲ୍ଭ ନ ହଉ। ମୁଁ ଗୋଟେ ଜେନେରାଲ ମେସେଜ ଦେବି ସିଟିଜେନରୀକୁ ଯେ ବୌଦ୍ଧ ଜିଲ୍ଲାକୁ ଛାଡ଼ିକି ପଳାଇ ଯାଆନ୍ତୁ। ଏଇଠି ଏହି ଜମିରେ ପାଦ ରଖିବେ ଆଉ ଗଞ୍ଜେଇ ଚାଷ କରିବେ କି ଗଞ୍ଜେଇ ଚାଲାଣ କରିବେ, ନିହାତି ଭାବରେ ଆପଣ ଜେଲର ଚାରିଦିୱାରୀ ପଛରେ ଲ୍ୟାଣ୍ଡ ଅପ୍ କରିବେ।
ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଥିପାଇଁ ଆମେ ମଧ୍ୟ ପୋଲିସ ପ୍ରଶାସନକୁ ପ୍ରଶଂସା କରୁଛୁ। ବିଗତ ବର୍ଷ, ଗତ ବର୍ଷ, ତାର ଆଗର ବର୍ଷ ତୁଳନାରେ ଏ ବର୍ଷ ନିଶ୍ଚିତ ଭାବରେ ଗଞ୍ଜେଇ ଏ ଚାଷଟାକୁ ନଷ୍ଟ କରିବାରେ ପୋଲିସ ପ୍ରଶାସନ ବଡ଼ ପଦକ୍ଷେପ ନେଇଛି। କିନ୍ତୁ ପ୍ରତିଦିନ ଆମେ ଖବରକାଗଜରେ ଦେଖୁଛୁ, ଆପଣମାନଙ୍କର ଜରିଆରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଜରିଆରେ, ସୋସିଆଲ ମିଡ଼ିଆରେ ଯେ ଶହ ଶହ ଏକର ଗଞ୍ଜେଇ ଚାଷ ବୌଦ୍ଧ ଜିଲ୍ଲା ପୋଲିସ ପ୍ରଶାସନ ନଷ୍ଟ କରୁଛି। କିନ୍ତୁ ସେଟା ଆସୁଛି କେଉଁଠୁ ଆମେ ଜାଣିପାରୁନାହିଁ। ପ୍ରତିଦିନ ଶହ ଶହ ଏକର, କୁଇଣ୍ଟାଲ କୁଇଣ୍ଟାଲ, ଶହ ଶହ ଏକର ଗଞ୍ଜେଇ ଚାଷ ନଷ୍ଟ କରୁଥିବା ବେଳେ ଆମେ ଯାହା ଖବର ପାଉଛୁ ଲୋକଲୋଚନ ଠାରୁ ଯେ ଏଇ ପୋଲିସ ବିଭାଗ ହିଁ ବର୍ତ୍ତମାନ ସମସ୍ତଙ୍କୁ ଗଞ୍ଜେଇ ମାଫିଆମାନଙ୍କୁ ଚାଷ କରିବାରେ ପ୍ରୋତ୍ସାହନ ଯୋଗାଉଛନ୍ତି। ସେଥିପାଇଁ ରାଜସ୍ୱ ବିଭାଗ, ଜଙ୍ଗଲ ବିଭାଗ ଏବଂ ପୋଲିସ ବିଭାଗ, ଜିଲ୍ଲା ପ୍ରଶାସନ ଏଥିରେ ସମସ୍ତଙ୍କର ସମ୍ପୃକ୍ତ ଥିବାର ଆମକୁ ଅନୁମାନ।
ଏଣ୍ଟାପଲ୍ଲୀ ପୋଲିସ ଷ୍ଟେସନରେ 9 ମାର୍ଚ୍ଚକୁ ଗୋଟେ କେସ୍ ହେଇଥିଲା। ସେ ଫାଇନାନ୍ସିଆଲ ଇରେଗୁଲାରିଟିଜ ବିଷୟରେ ଏଣ୍ଟାପଲ୍ଲୀ ପୋଲିସ ଷ୍ଟେସନରେ ଏକ୍ସାଇଜ ଡିପାର୍ଟମେଣ୍ଟରେ, ସେ ଡିପାର୍ଟମେଣ୍ଟରେ ତାଙ୍କର ଷ୍ଟାଫ ଦ୍ୱାରା ମିଶିକରି ପାଖାପାଖି 3.67 କରୋଡ଼ ସେ ପଇସା ଅଛି ଯେ ତାଙ୍କର ଇଲିଗାଲ ଡିସପ୍ଲେସମେଣ୍ଟ ହେଇଛି ତାର ଆକାଉଣ୍ଟରୁ। ଏଇଟା ଅଡିଟ୍ ଅବଜେକ୍ସନ ହେଲା ପରେ ସେ ରିପୋର୍ଟ ଏଣ୍ଟାପଲ୍ଲୀ ପୋଲିସ ଷ୍ଟେସନ ପାଖରେ ଆସିଲେ। ତାପରେ ଏଣ୍ଟାପଲ୍ଲୀ IIC and other senior officer team ମିଶିକି ତାଙ୍କୁ ଡିଟେଲରେ ତଦନ୍ତ କରିଛନ୍ତି। ତାକୁ ଡକୁମେଣ୍ଟ ଭେରିଫିକେସନ କରାଯାଇଛି। ସେଟାରୁ ଆମେ ଜଣାପଡ଼ିଲେ କି 3.6 କରୋଡ଼ ପଇସା ସେମାନେ ଅନ୍ୟ ଯୋଉ ରିଟାୟାର ଏଏସ୍ଆଇ ମାନେ ଥିଲେ ତାଙ୍କ ଆକାଉଣ୍ଟରେ ସେ ପ୍ଲେସମେଣ୍ଟ କରିଛନ୍ତି। ତାପରେ ତାର ଆକାଉଣ୍ଟରେ ଜଣେ ଜୁନିୟର କ୍ଲର୍କ ଅଛନ୍ତି, ତାର ନାମ ଅଛି ସନ୍ଦୀପ କୁମାର ପଟ୍ଟନାୟକ, ସେ ନିଜେ ଆକାଉଣ୍ଟରେ ନେଇସାରିଛି। और କିଛି ଭାଗ ତାଙ୍କୁ ଏଏସ୍ଆଇ ଅଚ୍ୟୁତ ଦେଉରୀ ଯାହାର ଆକାଉଣ୍ଟରେ ଯାଉଥିଲା और ଜଣେ ଏଏସ୍ଆଇ और ଥିଲେ ରିଟାୟାର ହେଇଯାଇଛନ୍ତି, ସେ ବି ସନ୍ଦୀପ କୁମାର, ସରି, ଶରତ ଚନ୍ଦ୍ର ବେହେରା, ତାଙ୍କ ଆକାଉଣ୍ଟରେ ବି ପଇସା ଯାଇଛନ୍ତି। ତାର ଗୋଟେ ରେସିଓ ରହୁଥିଲା, ସେ ତାକୁ ଡିଫରେଣ୍ଟ ଟାଇପ୍ର କହୁଛନ୍ତି, ବଟ୍ ଆକାଉଣ୍ଟରେ ପଇସା ଯିବ और ତାଙ୍କ ଆକାଉଣ୍ଟରେ ଯିବାକୁ ଯିବ। ସ୍ପେଶାଲି ଏକ୍ସାଇଜ ଡିପାର୍ଟମେଣ୍ଟରୁ ସେ ଦୁଇଟା ଏଏସ୍ଆଇ ରିଟାୟାର ହେଇଯାଇଛନ୍ତି, ତାଙ୍କ ଆକାଉଣ୍ଟ ପଇସା ଯିବ। ସେଟାରୁ ସେମାନେ ପଟ୍ଟନାୟକ ଯୋଉ ଅଛନ୍ତି ସନ୍ଦୀପ କୁମାର, ସେ ନିଜର ଆକାଉଣ୍ଟକୁ ନେଇବେ। ତାପରେ କେସ୍ ବି ସେ ପଇସା ନିଆଯିବ। ତା ଭିତରୁ ଆଜି ଆମେ ତାଙ୍କ ପାଖରୁ 23.46 ଲାଖ କେସ୍ ଆମେ ସିଜ୍ କରିଛୁ और ପାଖାପାଖି ତମ ପାଖରେ 44 ଲାଖ ତାଙ୍କେ ଡିଫରେଣ୍ଟ ଆକାଉଣ୍ଟରେ ଅଛି, ତାକୁ ଆମେ ଫ୍ରିଜ୍ କରିଦେଇଛୁ। और ବି ତଦନ୍ତ ଚାଲୁଛି, କାହାର ରୋଲ और ଅଛି, କାହାର ସହମତିରେ ହେଇଛି, ଟିକେ ଓ ଟାଇମ୍ ଲାଗିବ ଡିଟେଲ ଇନଭେଷ୍ଟିଗେସନରେ। ଆଜି ପର୍ଯ୍ୟନ୍ତ ଆମେ ଦୁଇଟା ଲୋକଙ୍କୁ ଆରେଷ୍ଟ କରିଛୁ, ସନ୍ଦୀପ କୁମାର ପଟ୍ଟନାୟକ ଓ ଶରତ ଚନ୍ଦ୍ର ବେହେରା।
ସାର୍, ଏମାନେ କେମିତି ପଇସା ଟ୍ରାନ୍ସଫର କରୁଥିଲେ? ଗ୍ରାଚୁଇଟି ଆକାରରେ, ପେନସନ ଆକାରରେ, ଆଉ କେତେ ଗୁଣ ପଇସା, ମାନେ ଯେତେ ପାଇବା କଥା ତାଠୁ କେତେ ଗୁଣ ଅଧିକ ପଇସା ଟ୍ରାନ୍ସଫର କରୁଥିଲେ?
ତାଙ୍କର ମୋଡସ୍ ଅପରେଣ୍ଡି ଏମିତି ହେଉଛନ୍ତି, ଯେହେତୁ ତାଙ୍କର ଗୋଟେ ମନ୍ଥଲି ବହୁତ ସାରା ପୁରାନା ଅଫିସର ମାନେ ରହୁଛନ୍ତି, ଯାହାର ଆକାଉଣ୍ଟରେ ସେମାନେ ପେନସନ ପଇସା ଯିବ और ନର୍ମାଲି ବହୁତ ସାରା ପ୍ରୋସିଡିଂ ବଗେରା ରହେ, ତ ତାଙ୍କୁ କିଛି ସମୟ ପରେ ମିଲେ, ଇନ୍ କ୍ଲିୟର ହେଲା ପରେ, ସମସ୍ତ ଡକୁମେଣ୍ଟ ଏନଓସି କ୍ଲିୟର ହେଲା ପରେ। ତ ସେଇ ହିସାବ ସେ ପ୍ରଥମେ ଇନିସିଆଲି ତାଙ୍କୁ ଲିଗାଲ କାମ ପାଇଁ କିଛି ନା କିଛି ତାଙ୍କୁ ଫେଭର ଦେଇଥିଲେ। ତାପରେ ତାଙ୍କ ସାଙ୍ଗରେ ଯଦି ବିଶ୍ୱାସ ହେଇଗଲା, ତାପରେ ସେ ଡିଟେଲ ତାଙ୍କୁ ପଇସା ବାଟ ପଠାଇଲେ। और ଯେହେତୁ ସେ ରିଟାୟାର ହେଇକି ତାଙ୍କୁ ବି 10-12 ସାଲ ହେଇଗଲେ, ତାଙ୍କୁ ବି କିଛି ଭାଗ ମିଳିଥିଲେ, ସେଥିପାଇଁ ସେ ବି ସେ କାର୍ଯ୍ୟରେ ସମ୍ପୃକ୍ତ ହେଇଯାଇଛନ୍ତି।
କାଲି ଦେଗାଁव ପୁଲିସ ଷ୍ଟେସନରେ case number 74/26 murder case registration ହେଇଥିଲା। କାଲି ସକାଳ ଆମେ ଖବର ପାଇଥିଲୁ ଗୋଟେ ଘରେ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ଟସଲରେ ତାର ୱାଇଫ ଦମୟନ୍ତୀ ମରିଗଲା। ସେ ଇନସିଡେଣ୍ଟରେ ତାର ହଜବେଣ୍ଡକୁ ବି ନିଆଁ ଲଗାଇକି ସେ ବି ଇଞ୍ଜୁର୍ଡ ଥିଲା। ତାଙ୍କୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ମେଡ଼ିକାଲ ଭୀମଭୋଇ ମେଡ଼ିକାଲ କଲେଜରେ ଟ୍ରିଟମେଣ୍ଟ ପାଇଁ ପଠାଇଥିଲା। ପ୍ରାଇମେରୀଲି ଆମକୁ ଇନଭେଷ୍ଟିଗେସନରେ ଜଣା ପଡ଼ିଲା, ସେ ସ୍ପଟକୁ ବି ଆମେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିକି ଆମର SDPO IICର ଟିମ୍ ତଦନ୍ତ କଲେ। ସେଥିରେ ଆମକୁ ଜଣା ପଡ଼ୁଛି ସବୁ ଲେଡ଼ିର ହେଡ଼୍ରେ ଲାସରେସନ୍ ଇଞ୍ଜୁରିସ୍ ଥିଲା। ତାର ସ୍ୱାମୀ ତାଙ୍କୁ ଷ୍ଟିଲ୍ ବୋଟଲରେ ମାରିକି ତାପରେ ତାର ଘରୁ 1 ଲିଟର ବୋଟଲରେ ପେଟ୍ରୋଲ, ଯୋଉ ଗୋଟେ 1 ଲିଟର ବୋଟଲରେ ପେଟ୍ରୋଲ ବି ରଖିଥିଲା, ସେ ପେଟ୍ରୋଲରେ ପକାଇକି ନିଆଁ ଲଗାଇଛି। ସେ ବର୍ଣ୍ଟ କଣ୍ଡିସନରେ ତାର ବଡି ଥିଲା। ତା ପାଖରେ ହିଁ ବହୁତ ଗୁଡ଼ାଏ ବ୍ଲଡ ଷ୍ଟେନ୍ସ ବି ଥିଲା। ସେ ବଡିକୁ ଆମେ ରିକଭର କରିକି ପୋଷ୍ଟମର୍ଟମ କରାଇଲୁ। ତାର ହଜବେଣ୍ଡ ବି ଯେତେବେଳେ ଟ୍ରିଟମେଣ୍ଟ ଚାଲିଥିଲା ମେଡ଼ିକାଲରେ, ସେ ଟ୍ରିଟମେଣ୍ଟ ପରେ ତାର ବି ଡେଥ୍ ହେଇଥିଲା। ତାର ବଡିରେ ବର୍ଣ୍ଣିଂ ଇଞ୍ଜୁରିସ୍ ବି ଥିଲା। ଆଜି ତାର ହଜବେଣ୍ଡ ବି ପୋଷ୍ଟମର୍ଟମରେ ଆମେ ଜଣାପଡ଼ୁଛି ସେ ତାର ୱାଇଫକୁ ମାରିଦେଲା ପରେ ସେ ପଏଜନିଂ ପିଇ ଦେଇଛି। କଜ୍ ଅଫ୍ ତାର ଡେଥ୍ ପଏଜନିଂ କରିକି ଡକ୍ଟର କହୁଛି। ଏ କେସ୍ FIR ଆବେଟେଡ୍ ହେବ ଯଦି ତାର ସ୍ୱାମୀ ସ୍ତ୍ରୀ ଡିସ୍ପ୍ୟୁଟ୍ରେ ହଜବେଣ୍ଡ ୱାଇଫକୁ ମାରିଦେଲା ପରେ ସେ ନିଜ ଗିଲ୍ଟ ଫିଲିଂରେ ପଏଜନ୍ ବି ପିଇ ଦେଇଛି।
ସାର୍, ଆକ୍ଚୁଆଲି କଜଟା କ'ଣ ଥିଲା?
ତାର ମୋଟିଭ ଅଛି, ଆକ୍ଚୁଆଲି ହଜବେଣ୍ଡ ୱାଇଫ ମଝିରେ ଆଗରୁ ବି ଡିସ୍ପ୍ୟୁଟ୍ ଥିଲା। 2-3 ଦିନ ଆଗରୁ ବି ଏମିତି ଡୋମେଷ୍ଟିକ୍ ଭାଇଲେନ୍ସ ଅର୍ ଆସଲ୍ଟ ହେଇଥିଲା। ତାର ମେନ୍ ରିଜନ୍ ଅଛି ତା ହଜବେଣ୍ଡ ଯଦି ତାର ସ୍ତ୍ରୀ ଦମୟନ୍ତୀ ଯୋଉ PHCରେ କାମ କରୁଛି ହେଲ୍ଥ ୱାର୍କର ହିସାବରେ, ସେ ଲୋକାଲ ଲୋକଠାରୁ କିଛି ପଇସା ନେଇଛି, ଆମେ ଚାକିରି କରିଦେବ NHRM rural health mission ସ୍କିମ୍ରେ କି PHCରେ ଚାକିରି କରିଦେବ କରିକେ ଅଲମୋଷ୍ଟ 10 ଲକ୍ଷ ଟଙ୍କା ଉପରେ ପଇସା ନେଇକି ସେ ପଇସା ଖର୍ଚ୍ଚ କରିଦେଲା। ସେ ଫିନାନ୍ସିଆଲ ଡିସ୍ପ୍ୟୁଟ୍ ମାଧ୍ୟମରେ ଫ୍ୟାମିଲି ଡିସ୍ପ୍ୟୁଟ୍ ବଢ଼ିଗଲା। ସେ ଡିସ୍ପ୍ୟୁଟ୍ରେ କାରଣ ତାଙ୍କୁ ଆସଲ୍ଟ କରିଦେଇଛି।
ସାର୍, ସେ ମଦ ନିଶାରେ ଥିଲା? ହତ୍ୟା କଲା ମଦ ପିଇଥିଲା?
ମଦ ପିଇଛି ଆମେ ଜଣା ପଡୁନି, ବଟ୍ ସକାଳ ଆରାଉଣ୍ଡ 5:36 ଟାଇମ୍ରେ ହେଇଛି ଏ ଘଟଣା। ସେ ଘଟଣା ଟାଇମ୍କୁ ଯୋଉ ଘଟଣା ସରିଲା ପରେ ଉପେନ୍ଦ୍ର ଯୋଉ ଆକ୍ୟୁଜ୍ଡ ଅଛି, ଯୋଉ ଡିସିଜ୍ଡ ଦମୟନ୍ତୀଙ୍କର କୋ ୱାର୍କର, ତାଙ୍କୁ ବି ଯୋଉ ଆଶା ୱାର୍କର ସେ ସେମ୍ ହସ୍ପିଟାଲରେ କାମ କରୁଛି, ତାଙ୍କୁ ବି ଡାକିକି ଫୋନ୍ ମାଧ୍ୟମରେ ଖବର ବି ଦେଇଛି, ଆମ ସାଙ୍ଗରେ ଏମିତି ଡିସ୍ପ୍ୟୁଟ୍ ହେଇକି ଆସଲ୍ଟ ହେଇଛି। ସେ ଅଛି ଏ କେସ୍ରେ ଫାର୍ଷ୍ଟ ପ୍ରାଇମ୍ ୱିଟନେସ୍ ବି ଅଛି। ସେ ସ୍ପଟକୁ ପହଞ୍ଚିକି ସେ ଏ କେସ୍ରେ କମ୍ପ୍ଲେନ୍ ବି ଦେଇଛନ୍ତି ସେ।
ଆମେ ହେଉଛୁ ରିକଭରି ଏନଫୋର୍ସମେଣ୍ଟ ଏଜେନ୍ସି। ତ ସେଥିରେ ଆମର କିଛି ମାନେ ବ୍ୟାଙ୍କ ମାନଙ୍କର ସବୁ ପ୍ରାୟ 36ଟା ବ୍ୟାଙ୍କ ଆମ ପାଖରେ କାମ କରୁଛନ୍ତି। ବ୍ୟାଙ୍କ ଅଥରାଇଜ୍ ଲେଟର୍ ଆମ ପାଖରେ ସବୁ ରହୁଛି। ବ୍ୟାଙ୍କ ହିସାବରେ ଆମେ ଚାଲିଛୁ।
କ'ଣ କରିବା ପାଇଁ ଆଜ୍ଞା ଯାଇଥିଲେ?
ଆମେ ଯାଇଥିଲୁ ରିକଭରି ଟଙ୍କା ଆଦାୟ କରିବା ପାଇଁ। ତ ଆମେ ତ ହାତରେ ଟଙ୍କା ଆଣିବୁନି, କିନ୍ତୁ ତାଙ୍କୁ ଧରିକି ମାନେ ଇଏ କରିକି ଆଦାୟ କରିବାକୁ ଯାଇଥିଲୁ।
କେଉଁ ସଂସ୍ଥାରୁ ଆପଣ ଯାଇଥିଲେ, କ'ଣ?
ଆମେ ସିଟି ଇନଭେଷ୍ଟିଗେସନ୍ ଆଣ୍ଡ ଡିଟେକ୍ଟିଭ ସଂସ୍ଥାରୁ ଯାଇଥିଲୁ। ସେଇଟା ଆମର ଏନଫୋର୍ସମେଣ୍ଟ ଏଜେନ୍ସି ସେଇଟା।
କେତେ ଟଙ୍କାର ରିକଭରି ପାଇଁ ଯାଇଥିଲେ? କୋଉ
ସେଇଟା 84 କୋଟି, 84ରୁ 85 କୋଟି ଭିତରେ ଅଛି।
କିନ୍ତୁ ସାର୍, ପୋଲିସ ଆପଣଙ୍କୁ ଅଭିଯୁକ୍ତ ଦର୍ଶାଇଛି, ଆପଣ ନକଲି CID ଅଧିକାରୀ ହେଇ।
ନାଇଁ, ଆମ ପାଖରେ ଆମ CID office ମାନେ ଆମର ତ ଏଇଟା 2002ରୁ ଅଛି। ତେଣୁକରି ଆମର ତ ନୂଆ ସଂସ୍ଥା ନୁହଁ। ଆମେ କୌଣସି ପୋଲିସ ନୁହଁ କି CID office ନୁହଁ, ଅଫିସର ନୁହଁ। କିନ୍ତୁ ଆମେ ଏନଫୋର୍ସମେଣ୍ଟ ଇଏ ଏଜେନ୍ସି।
ଯଦି ଆପଣ ଅଥରାଇଜ, ତାହେଲେ ପୋଲିସ କାହିଁକି ଆପଣଙ୍କୁ ଗିରଫ କଲା?
ଗିରଫ କଲା ଯେହେତୁ କଲେଜ ତାଙ୍କର, ଆମେ ଯେଉଁ କଲେଜକୁ ଯାଇଥିଲୁ ରିକଭରି ପାଇଁ, ତ ସେମାନଙ୍କର ମିଛ ଇଏରେ।
କ'ଣ ସେଟା ମିଛ ପ୍ରରୋଚନାରେ ଆସିକି ସେମାନେ ଇଏ କରିଛନ୍ତି, ଆରେଷ୍ଟ କରିଛନ୍ତି।
ଏଥିରେ ଡିମାଣ୍ଡ ଆଉ କେଉଁଠି ରହିଲା? ଏଠି ତ ଲଜ୍ଜା, ଲଜ୍ଜା ହିଁ ଲଜ୍ଜା। ଗୋଟିଏ ପୋଲିସ ଡିପାର୍ଟମେଣ୍ଟ କଥା, ଅନୁଗୁଳ କଥା ନୁହେଁ, ଖାଲି ଅନୁଗୁଳ ଜିଲ୍ଲା କଥା ନୁହେଁ, ସାରା ଜିଲ୍ଲା କଥା, ସାରା ପୋଲିସ ଡିପାର୍ଟମେଣ୍ଟ କଥା ଉଠୁଛି। ଯିଏ ଆମର ରକ୍ଷକ ସିଏ ଯଦି ଭକ୍ଷକ ହେବ, ଯିଏ ଆମକୁ ରକ୍ଷା କରିବା କଥା, ଯଦି ସେ ଡିପାର୍ଟମେଣ୍ଟରେ ଏମିତି ଗୋଟେ ଘଟଣା ଘଟୁଛି, ଯେଉଁ ଝିଅ କାନ୍ଦୁଛି, ଡ୍ରେସ୍ ଉପରେ ଅଛି, ଯେଉଁ ଝିଅ କାନ୍ଦିକିରି କହିପାରୁଛି ଯେ ମୋତେ ଏଇ ଲୋକ ମୋତେ ହାରାସ କଲେ, ସେ ନାଁ କହିଲା ପରେ ବି ପୋଲିସ ଡିପାର୍ଟମେଣ୍ଟ କାହିଁକି ଚୁପ୍? ଗୃହ ସଚିବ କାହିଁକି ଚୁପ୍? ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? କାହିଁକି ଚୁପ୍ ରହିଛନ୍ତି? ଆଉ କ'ଣ ତାଙ୍କର କାନ ନାହିଁ? ନିଦ ଏତେ ହେଇଯାଇଛି ତାଙ୍କ ନିଦ ଭାଙ୍ଗୁନି? ମହିଳାମାନଙ୍କୁ ଆଉ କେତେ ଦୁର୍ଦ୍ଦଶା ଦେବେ? ଗୋଟେ ଝିଅ କାନ୍ଦିକିରି କହୁଛି ଡ୍ରେସ୍ ଉପରେ ରହିକିରି ଯେ ମୋତେ ଏଇ ହାରାସ କରୁଛନ୍ତି, ନାଁ କହିଲା ପରେ ତାଙ୍କୁ ଏପର୍ଯ୍ୟନ୍ତ ପୋଲିସ ଡିପାର୍ଟମେଣ୍ଟ ଚୁପ୍ ରହିଛି। ଆମେ ଆସିଥିଲୁ ଏସ୍ପିଙ୍କୁ ଦେଖା କରିବା ପାଇଁ, କ'ଣ ପଦକ୍ଷେପ ନେଲେ, କ'ଣ କରିଛନ୍ତି ଗୋଟେ ଝିଅ ପାଇଁ, ଏପର୍ଯ୍ୟନ୍ତ କିଛି ଜଣାପଡ଼ିଲାନି। ଏସ୍ପି କହିଥିଲେ ଯେ ମୁଁ ଅଛି, ସନ୍ଧ୍ୟା 5ଟା ବେଳକୁ ମୋତେ ଦେଖା କର ବୋଲି। ଆମେ ଆସିଲୁ, ଆସିଲା ପରେ ଏସ୍ପି ନାହାନ୍ତି, ଆଡ଼ିସନାଲ୍ ଏସ୍ପି ଦେଖା କଲୁ। ସେ କହିଲେ ସିନିୟର ଲେଡ଼ି ମୁଁ ଛାଡ଼ିଛି, ସେ ଇନକ୍ୱାରି କରିବେ ଆଉ ଗୋଟେ ସପ୍ତାହ ଭିତରେ ଯାହା ଆମେ ଇନକ୍ୱାରି କରିକିରି ଜଣେଇଦେବୁ।
ମ୍ୟାଡ଼ାମ, ଇସ୍ତଫା ଦେବାର 72 ଘଣ୍ଟା ବିତିଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କ'ଣ ତଦନ୍ତ କରୁଛି?
ସିଏ ପୋଲିସ କିଛି ତଦନ୍ତ ଏଥିରେ ନାହିଁ, ତାଙ୍କ ଡିପାର୍ଟମେଣ୍ଟକୁ ଲାଜ ଲାଗିବା କଥା। ଏଥିରେ ତଦନ୍ତ ଯଦି ହେଇଥାନ୍ତା 2 ଦିନ ଭିତରେ କମ୍ପ୍ଲିଟ୍ ହେଇଯାଇଥାନ୍ତା, ଜଣାପଡ଼ିଥାନ୍ତା ଦୋଷୀ କିଏ, ନିର୍ଦ୍ଦୋଷୀ କିଏ, ଝିଅ ପ୍ରକୃତ ସତ କଥା କହୁଛି କି ସେ ଯାହା ନାଁ କହିଛି ସେ ସତ କଥା କହୁଛି।
ସେ ଘଟଣାକୁ ନେଇ ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠିଲାଣି, ଏକୁ ନେଇକି ଆପଣ
ନିଶ୍ଚିତ ଭାବରେ ଏଇଟା ଛୋଟ କଥା ନୁହେଁ, ଗୋଟେ ଝିଅର କଥା ଉଠୁଛି, ଏଇଟା ଖାଲି ପୋଲିସ ଡିପାର୍ଟମେଣ୍ଟର ଝିଅ କଥା ଉଠୁନି, ଏଠି ସାରା ରାଜ୍ୟରେ ଝିଅମାନେ ସବୁ ଜାଗାରେ କାମ କରୁଛନ୍ତି। ଏଇଟା ଯଦି ଏଇ ଜାଗାରେ ଏଇ ଡିପାର୍ଟମେଣ୍ଟରେ ଯଦି ଏମିତି ପରିସ୍ଥିତି ଆସିବ, ଆଉ ଅନ୍ୟ ଜାଗାରେ ଝିଅମାନେ କ'ଣ ସୁରକ୍ଷା ପାଇପାରିବେ, ଭଲରେ କାମ କରିପାରିବେ?
ସେ ପୀଡ଼ିତାଙ୍କ ସହିତ ଆପଣ ଆଲୋଚନା କଲେଣି?
ନାଇଁ, ମୁଁ କଥା ହେଇଥିଲି, ସେ ବାହାରକୁ ଯାଇଥିଲେ, ସେ ଆସିଛନ୍ତି, ଏବେ ଆସି ପହଞ୍ଚିଲେ ସନ୍ଧ୍ୟାବେଳେ। ଆମେ ଯିବୁ, ତାଙ୍କ ଘରକୁ ଯିବୁ, ଯାଇକରି କଥାବାର୍ତ୍ତା କରିବୁ। କିନ୍ତୁ ପୋଲିସ ଡିପାର୍ଟମେଣ୍ଟ ଆଜି ଏବେ ଯାହା କଥା ହେଲୁ ଆମେ, ସେ କହୁଛନ୍ତି ଯେ ସେ ଛୁଟିରେ ଯାଇଛନ୍ତି, ତେଣୁ ଆମେ ତାଙ୍କୁ କଣ୍ଟାକ୍ଟ କରିପାରୁନୁ।
ମୁଇଁ 3 ଦିନ ହେଲାନ ମୋର ୱାଇଫ୍କେ ଡେଲିଭରି ହେବାର ଥିଲା, ମୁଇଁ ଧରିକରି ଆଇଥିଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଧରିକରି ଆଇଲି ବେଲେ ଡେଲିଭରି ହେଲା 1 ଏପ୍ରିଲ 2026। ଆଉ ବଢ଼ିଆ ଖେଲା ବୁଲା କରୁଥିଲା ଛୁଆ। ଡେଲିଭରି ହେଲା, ନର୍ମାଲ ହେଲା। ନର୍ମାଲ ହେଲା ପରେ 1, 2, 3 ତାରିଖ ଆଜ ମୋର ଛୁଆଟା ଖରାପ ହେଇଯାଇଛେ। ମୋର ଛୁଆ ଖେଲୁଥିଲା ଆଉ ସବୁ କିଛି, ହିଚକି ହଉଥିଲା ବେଲେ ହିଚକିରେ ଟିକେ କାନ୍ଦୁଥିଲା ବେଲେ ତାକେ ଡକ୍ଟର ନେଇକି ଆଣିଲି, ଦେଖାଲି। ନର୍ସ ମାନେ କହିଲେ କି 9 ବଜେ ଆଇବେ ଡକ୍ଟର। 9 ବଜେ ପରେ ଯେନ୍ଟା ଦେଖମା ଦେଖମା ବୋଇଲେ ସେତ୍କି ବେଲେ ତକ୍ ଛୁଆ କାନ୍ଦୁଥାଏ ବି ଆଉ ହିଚକି ବି ଆସୁଥିଲା। ତାପରେ ଯେତେବେଳେ ଆଇଲୁ 7 ବଜେ ତଲକେ ଉତରୁ ଯେନୁ ଚେକଅପ୍ ହେସି ସେ ଜାଗାକେ ଆଇଲୁ ବୋଲେ ସେନୁ କହିଲେ ଡକ୍ଟର ନୁହେଁ ଆସନ୍, 9 ବଜେ ଆଇବେ। 9 ବଜେ ଆଇବେ ବୋଲେ ଫେର୍ ଆଇଲୁ ବୋଲେ 9 ବଜେ ନାଇଁ ଥାଇ ଡକ୍ଟର। ସେ ଆଶା ଦିଦି ଆଇଲେ, ଆଶା ଦିଦି ଆମକୁ ନେଇକରି ଗଲେ ବେଲେ ଛୁଆ 9 ବଜେ ଯେନ୍ ଜାଗାକେ ଡାକିଥିଲେ ସେ ଜାଗାକେ ଗଲୁ। ସେ ଜାଗାରେ 9 ବଜେ ଜାଗାରେ 10 ବଜେ ଯାଇଛୁ। 10 ବଜେ ଗଲୁ ବେଲେ ସେ ଆଶା ଦିଦି ନେଇକରି ଯାଇଛନ୍। ନର୍ସ ମାନେ କିଛି ନାଇଁ କହିଲେ, ନର୍ସ ମାନେ ଇଏ କଲେ ଆଉ ମୋର୍ ଛୁଆଟା ନାଇଁନ ଆଉ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।